ଉତ୍କଳର ନାମକରଣ। ପୁରାଣ ଅନୁଯାୟୀ ଇଲା ସୁଦ୍ୟୁମ୍ନ ହେଉଛନ୍ତି ମନୁଙ୍କ 10 ପୁତ୍ରଙ୍କ ମଧ୍ୟରୁ ଅଗ୍ରଜ ପୁତ୍ର, ଯିଏ ମାତା ପାର୍ବତୀଙ୍କ ଦ୍ୱାରା ଅଭିଶପ୍ତ ହୋଇ ଉଭୟ ପୁରୁଷ ଓ ସ୍ତ୍ରୀ ରୂପ ଧାରଣ କରିଥିଲେ। ସ୍ତ୍ରୀ ରୂପରେ ସେ ଇଲା ହୋଇଥିଲେ ଏବଂ ପୁରୁଭାସ ଏଳଙ୍କ ମାତା ହୋଇଥିଲେ। ପୁରୁଷ ରୂପରେ ସେ ସୁଦ୍ୟୁମ୍ନ ହୋଇଥିଲେ ଏବଂ ଉତ୍କଳ, ବିନିତୋଷ ଏବଂ ଗୟା ନାମକ ତିନି ପୁତ୍ରଙ୍କ ପିତା ହୋଇଥିଲେ। ମନୁଙ୍କ ପାଖରୁ ପାଇଥିବା ସାମ୍ରାଜ୍ୟକୁ ସୁଦ୍ୟୁମ୍ନ ତାଙ୍କ ତିନି ପୁତ୍ରଙ୍କ ମଧ୍ୟରେ ଭାଗ କରିଥିଲେ ଏବଂ ଉତ୍କଳ ରାଜାଙ୍କ ନାମ ଅନୁସାରେ ଉତ୍କଳର ନାମକରଣ ହୋଇଥିଲା। କିନ୍ତୁ ଐତିହାସିକଙ୍କ ମତରେ ଏହି ପୁରାଣ ଘଟଣାବଳୀ ଉତ୍କଳର ଜନଜାତିଙ୍କୁ ଆର୍ଯ୍ୟ ସୈର ବୋଲି ପ୍ରମାଣିତ କରିବା ପାଇଁ କେବଳ ଏକ ମନଗଢ଼ା କାହାଣୀ, ଯେହେତୁ ଅନେକ ପ୍ରାକ୍ ଭାରତୀୟ ସାହିତ୍ୟରେ ଉତ୍କଳକୁ ଏକ ଜନଜାତି ରୂପରେ ଦର୍ଶାଯାଇଥିଲା। ବିନ୍ଧ୍ୟ ପର୍ବତ ପାଦଦେଶରେ ରହୁଥିବାରୁ ଉତ୍କଳକୁ ବିନ୍ଧ୍ୟ ଜନଜାତି ବୋଲି ମଧ୍ୟ ଦର୍ଶାଯାଇଥିଲା। ବୌଦ୍ଧ ଧର୍ମ ସାହିତ୍ୟର ଖୁଦ୍ଦକ ନିକାୟରେ ଉତ୍କଳକୁ ମେକଳଙ୍କ ସହିତ ଦର୍ଶାଯାଇଛି। ମଜ୍ଝିମ ନିକାୟର ମହାଚତୁଃଶିଖ ସୁତ୍ତରେ ଭାସ ଏବଂ ଭନ୍ନଙ୍କୁ ଉତ୍କଳର ଦୁଇ ଜନଜାତି ବୋଲି ଦର୍ଶାଯାଇଛି। ଉତ୍କଳକୁ ତାପସ ଏବଂ ଭଲ୍ଲିକ ବଣିକଙ୍କ ଅଞ୍ଚଳ ବୋଲି ଲଳିତବାସ୍ତୁ ଓ ମହାବାସ୍ତୁରେ ଦର୍ଶାଯାଇଛି। ଏହି ସମସ୍ତ ଉତ୍ସରୁ ଜଣାଯାଏ ଯେ ଉତ୍କଳର ଜନଜାତି ପ୍ରାରମ୍ଭରୁ ଆର୍ଯ୍ୟ ସୈରରେ ଅନ୍ତର୍ଭୁକ୍ତ ନଥିଲେ ଏବଂ ତାଙ୍କର ମୁଖ୍ୟ ଜୀବିକା ଥିଲା ଚାଷ କାର୍ଯ୍ୟ ଏବଂ ଭାରତର ଅନ୍ୟ ସ୍ଥାନରେ ବାଣିଜ୍ୟ ବ୍ୟବସାୟ।